ବିହାରରେ ଚାକିରି ଓ ଶିକ୍ଷାନୁଷ୍ଠାନରେ ବଢ଼ିବ ସଂରକ୍ଷଣ ସୀମା। 65% ସଂରକ୍ଷଣ ପାଇଁ ବିଧାନସଭାରେ ବିଲ୍ ପାରିତ। ଓବିସି ଓ ଇବିସିଙ୍କୁ ମିଳିବ ସିଂହଭାଗ। ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ସୀମା 50କୁ ଟପିଲା ନୂଆ ନିୟମ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲ ସୁଦର୍ଶନ ବେହେରାଙ୍କର ଅମାପ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉରୁ ମିଳିଲା 50 ଲକ୍ଷର ଜମା, 3ଟି ବହୁତଳ ପ୍ରାସାଦ, 16ଟି ପ୍ଲଟ୍, 3ଟି ଦାମୀ କାର୍ ଠାବ। ସବୁ ଗାଡ଼ିର ଶେଷ ନମ୍ବର ସମାନ। ଏମ୍ପି ଓ ଏମ୍ଏଲ୍ଏ ମାନଙ୍କ ବିରୋଧରେ ଥିବା ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ତ୍ୱରିତ ଫଇସଲା ପାଇଁ ନିର୍ଦ୍ଦେଶ। ସ୍ୱତନ୍ତ୍ର ବେଞ୍ଚ ଗଠନ ସହିତ ନିୟମିତ ତଦାରଖ କରିବେ ହାଇକୋର୍ଟ। ମୃତ୍ୟୁଦଣ୍ଡର ଅପରାଧକୁ ପ୍ରାଥମିକତା ଭିତ୍ତିରେ ଫଇସଲା ନିର୍ଦ୍ଦେଶ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ସାରା ରାଜ୍ୟରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ସବୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ କୀର୍ତ୍ତନ କରି ପ୍ରତିବାଦ। ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ ପଚାରିଲା କଂଗ୍ରେସ। କେନ୍ଦ୍ରାପଡ଼ା ଟାଉନ ଥାନା ନର୍ସରୀପୁରରେ ବେଆଇନ ବାଣ ବ୍ୟବସାୟୀଙ୍କ ଘରେ ରେଡ୍। ଲକ୍ଷାଧିକ ଟଙ୍କାର ପେଟି ପେଟି ବାଣ ଜବତ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୁମ୍ଫା ସାଜିଛି ମାଓବାଦୀଙ୍କ ଅସ୍ତ୍ର ଭଣ୍ଡାର। ମାଲକାନଗିରି ତୁଳସୀ ପାହାଡ଼ରୁ ମିଳିଲା ବିପୁଳ ବିସ୍ଫୋରକ। ବିଏସ୍ଏଫ୍ କମ୍ବିଂ ଅପରେସନରେ ବାହାରିଲା grenade, tiffin bomb, walkie talkie. Search operation ଜାରି। ରାଜ୍ୟରେ କମିଲା ପାରଦ, ବଢ଼ିଲା ଶୀତ। 15 ଡିଗ୍ରୀ ତଳେ 7 ସହରର ତାପମାତ୍ରା। 9 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। କୋରାପୁଟ, ଫୁଲବାଣୀ, ଦାରିଙ୍ଗବାଡ଼ିରେ ବି ପ୍ରବଳ ଜାଡ଼। 20 ତଳକୁ ଖସିଲା ଟ୍ୱିନ୍ ସିଟିର ରାତି ପାରଦ।